ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ସହରରେ ମାର୍ଚ୍ଚ 22 ତାରିଖରେ ଆୟୋଜିତ ହୋଇଯାଇଛି ସେବାୟନ ଡାଇବେଟିସ୍ କନକ୍ଲେଭ୍ 2026। ମଧୁମେହ ସମ୍ପର୍କରେ ସଚେତନତା ସୃଷ୍ଟି ଦିଗରେ ଭିନ୍ନ ଏକ ପଦକ୍ଷେପ। ପ୍ରଥମ ଗବେଷଣାତ୍ମକ ସନ୍ଦର୍ଭ ଆଲୋଚନା କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ତଥା ରୂପକାର ଡାକ୍ତର ହରିବଲ୍ଲଭ ମହାପାତ୍ର, ଦ୍ୱିତୀୟରେ ଡାକ୍ତର ଶିବପ୍ରସାଦ ଦଳାଇ ଏବଂ ତୃତୀୟରେ ଡାକ୍ତର ମହେଶ କୁମାର ରଥ। ଦ୍ୱିତୀୟ ସୋପାନରେ ମଧ୍ୟ ରଖାଯାଇଥିଲା କିଛି ଗବେଷଣାତ୍ମକ ସନ୍ଦର୍ଭ ଏବଂ ନିମନ୍ତ୍ରିତ ହୋଇଥିଲେ ସୁଖ୍ୟାତି ସମ୍ପନ୍ନ ବିଶେଷଜ୍ଞ। ପରେ ପରେ ଆରମ୍ଭ ହୋଇଥିଲା ପାରମ୍ପରିକ ଉଦ୍ଘାଟନୀ ଉତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦିବଂଗତ ପ୍ରଖ୍ୟାତ ବିଶେଷଜ୍ଞ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ସମର୍ପିତ ହୋଇ ସମ୍ମିଳନୀରେ ସଫଳତା କାମନା କରିଥିଲେ ବରେଣ୍ୟ ଅତିଥିମାନେ। ସ୍ୱାଗତ ସମ୍ଭାଷଣ ରଖିଥିଲେ ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱର୍ଗତ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ବରିଷ୍ଠ ବିଶେଷଜ୍ଞ ଡାକ୍ତର ରବିନାରାୟଣ ରଥ ଏବଂ ହରିବଲ୍ଲଭ ମହାପାତ୍ରଙ୍କ ପ୍ରଚେଷ୍ଟାକୁ କରିଥିଲେ ପ୍ରଶଂସା। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ପୁରୀ ତଥା ଓଡ଼ିଶାର ଜଣାଶୁଣା ବିଶେଷଜ୍ଞ ଡାକ୍ତର ବାମଦେବ ମହାନ୍ତି ଏବଂ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ସ୍ମୃତିରେ ହୋଇପଡ଼ିଥିଲେ ବିଭୋର। ମଞ୍ଚରେ ଉପସ୍ଥିତ ଥିଲେ ଦିବଂଗତ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ଧର୍ମପତ୍ନୀ କରୁଣାମୟୀ ମହାପାତ୍ର ଏବଂ କଥା କହୁ କହୁ ହୋଇପଡ଼ିଥିଲେ ଭାବୁକ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ତଥା ସ୍ୱର୍ଗତ ଡାକ୍ତର ମହାପାତ୍ରଙ୍କ ସୁପୁତ୍ର ଡାକ୍ତର ହରିବଲ୍ଲଭ ମହାପାତ୍ର। ପରେ ପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ କୁନି ନୃତ୍ୟଶିଳ୍ପୀ ଜ୍ୟୋତିଶ୍ରୀ। ମଞ୍ଚରେ ଶ୍ରୀ ଜଗନ୍ନାଥ ମନ୍ଦିରର ଛତିଶା ନିଯୋଗର ନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ମଞ୍ଚ ପ୍ରବେଶ ଥିଲା ଅତ୍ୟନ୍ତ ମନୋମୁଗ୍ଧକର। ତାଙ୍କୁ ସମ୍ମାନିତ କରିଥିଲେ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା ଏବଂ ଡାକ୍ତର ଅଭୟ କୁମାର ସାହୁ। ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ର ଓରେସନ ପ୍ରଦାନ କରିବା ପାଇଁ ଆସିଥିବା ଜାତୀୟ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅବଧେଶ କୁମାର ସିଂଙ୍କୁ ସମ୍ମାନିତ କରିଥିଲେ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର।
So thank you very much for this invitation to give Dr. Lakshmi Narayan Mahapatra oration. I wish Dr. Hari Ballabh all the best for inaugurating the Sevayan Diabetes Center. बहुत अच्छी बात है। अब पुरी के लोगों के मरीज़ को, डायबिटीज़ के मरीज़ को, डायबिटीज़, ब्लड प्रेशर, कोलेस्ट्रॉल के मरीज़ को अच्छा इलाज मिलेगा। डॉक्टर हरि बहुत एबल फिजिशियंस, डायबिटोलॉजिस्ट हैं। मुझे अच्छा लगा कि मैं अपना व्यू कलकत्ता से आकर के सबके सामने, ऑडियंस के सामने एक्सप्रेस किया। हम क्या क्या गलतियाँ रोज़ प्रैक्टिस में करते हैं, वहाँ से सीख करके अपना पर्सनल एक्सपीरियंस भी सबके साथ शेयर किया। आज के ज़माने में मॉडर्न दवाएं जो भी आ रही हैं, उनके क्या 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 फ़ायदे हैं, क्या क्या नुकसान है, वो भी हम डिस्कस किए। मैं सबसे अपील करूँगा कि अगर आपका मरीज़ जिनके पास अनकंट्रोल डायबिटीज़ या ब्लड प्रेशर या हार्ट, किडनी की बीमारियां हैं, वो अपने डॉक्टर से मिलें। आज के ज़माने में एक से एक दवाएं उपलब्ध है जो भविष्य में डायबिटीज़ से होने वाले कॉम्प्लिकेशंस, चाहे वो किडनी की बीमारी हो या हार्ट की बीमारी हो, उसको हम प्रॉपर इलाज से ठीक कर सकते हैं और आपको फ्यूचर में कोई भी डायबिटीज़ रिलेटेड कॉम्प्लिकेशंस होने से बचा सकते हैं।
ପ୍ରଥମ କରି ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଜାତୀୟ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବକ୍ତା ଏବଂ ପ୍ରଦାନ କରିଥିଲେ ଗବେଷଣାତ୍ମକ ସନ୍ଦର୍ଭ।
ଯେ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ, ଜ୍ଞାନ ସତ୍ତ୍ୱେ, ଚିକିତ୍ସା ସତ୍ତ୍ୱେ, ଆମ ଗବେଷଣା ସତ୍ତ୍ୱେ ଡାଇବେଟିସ୍ ବଢ଼ି ଚାଲିଛି। ଆଉ ଡାଇବେଟିସ୍କୁ କମେଇବା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ସେଇଟା ପୁରୀର ପବିତ୍ର ମାଟି ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଡକ୍ଟର ହରିବଲ୍ଲଭ ମହାପାତ୍ରଙ୍କ ପ୍ରଚେଷ୍ଟାରେ, ତାଙ୍କ ପିତା ଯିଏକି ଜଣେ ସେବାୟତ ବି ଥିଲେ ଆଉ ଡାକ୍ତର ବି ଥିଲେ, ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ସ୍ମୃତିରେ ଏଇ ମଞ୍ଚର ଆରମ୍ଭ କରାଯାଇଛି, ଯେଉଁଥିରେ କି ଆଜି ଡକ୍ଟର ଅଦ୍ୱେଶ ସିଂ, ଆମ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆଉ ରିସର୍ଚ୍ଚର କଲିକତାରୁ, ପ୍ରଥମ ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ର ଓରେସନ୍ ପ୍ରଦାନ କରିଥିଲେ। ମୁଁ କହିଥିଲି ଓବେସିଟି ବା ମେଦବହୁଳତା ଉପରେ, ଆଉ ଅନେକ ବକ୍ତା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଓ ମୋଟାପାର ବିଭିନ୍ନ ଦିଗ ଉପରେ କହିଥିଲେ। ଆମେ ଯେତେ ଆଲୋଚନା କଲେ ବି, ଯେତେ ଚିକିତ୍ସା କଲେ ବି ଏଇସବୁ ଅସୁବିଧା ବଢ଼ି ଚାଲିଛି। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କର ଶୁଭେଚ୍ଛାରେ ଆଉ ଡକ୍ଟର ହରିବଲ୍ଲଭ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଆଉ ଗୋଟାଏ ଫୋରମ୍, ଯେଉଁ ଡାଇବେଟିସ୍ ବିଷୟରେ ଜ୍ଞାନ ଦେବା ପାଇଁ ଆଉ ଡାଇବେଟିସ୍କୁ ମୂଳୋତ୍ପାଟନ କରିବା ପାଇଁ ଆଜି ପୁରୀ ମାଟିରେ ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କର ଶ୍ରାଦ୍ଧୋତ୍ସବ ଦିନ ତାଙ୍କ ତିଥିରେ ଆରମ୍ଭ ହୋଇଛି। ମୁଁ ନିହାତି ଭାବରେ କହିବି, ଏଇ ଯେଉଁ ଫୋରମ୍ ସମସ୍ତଙ୍କୁ ଜ୍ଞାନ ଆହରଣ କରି ଡାଇବେଟିସ୍ର କାରଣକୁ ମୂଳୋତ୍ପାଟନ କରିବାରେ ସାହାଯ୍ୟ କରିବ। ଆଉ ଓଡ଼ିଶା କାହିଁକି, ଭାରତ ଓ ସମଗ୍ର ପୃଥିବୀକୁ ଏହି ଅସୁବିଧାରୁ ମୁକ୍ତି କରିବା ପାଇଁ ନିହାତି ଭାବରେ ପ୍ରେରଣା ଯୋଗାଇବ। ଆଉ ଲକ୍ଷ୍ମୀନାରାୟଣ ମହାପାତ୍ର ଯେମିତି ଗୋଟେ ପବିତ୍ର ଆତ୍ମା ଥିଲେ, ତାଙ୍କ ବ୍ୟକ୍ତିତ୍ୱର ଛିଟାରେ ଆଜି ଏଇ ପ୍ରଚେଷ୍ଟା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ।
ସ୍ୱର୍ଗତ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ଚିକିତ୍ସା ଶୈଳୀ ଏବଂ ବ୍ୟବହାରକୁ ଅତି ପାଖରୁ ଦେଖିଥିବା ବରିଷ୍ଠ ଚିକିତ୍ସକମାନେ ଏବେ ବି ରଖିଛନ୍ତି ସ୍ମୃତିରେ ସାଇତି, ଯାହାକି ଏବେ ବି ଜୀବନ୍ତ।
ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ର ସେ ତ ଏବେ ଏକ ସ୍ୱର୍ଗତ ଆତ୍ମା। ତେବେ ଯେତେବେଳେ ସେ ଜୀବିତ ଥିଲେ, ତାଙ୍କର ଜୀବନକାଳ ଭିତରେ ପ୍ରଥମ କଥା ହେଲା ଯେ ପୁରୀର ସମଗ୍ର ସେବାୟତ ଶ୍ରେଣୀ ଭିତରେ ସେ ଥିଲେ ପ୍ରଥମ ଏବଂ ଏକମାତ୍ର ଡାକ୍ତର। ଗୋଟେ ଦିଗବାରେଣୀ ହିସାବରେ ସେ ପୁରୀର ସେବାୟତ ସଂଘକୁ ସେ ଦିଗଦର୍ଶନ କରିଛନ୍ତି ଯେ ଜଣେ ସେବାୟତ ଉଚ୍ଚଶିକ୍ଷିତ ହେଇପାରେ, ଡାକ୍ତର ହେଇପାରେ। ତେବେ ହେଲା ପରେ ସିଏ ଏତେ ରୋଗୀ ଦେଖିଛନ୍ତି, ସେଥିରୁ ସେ ଯଦି ପଇସା ରୋଜଗାର କରିବା ପାଇଁକା ଚେଷ୍ଟା କରିଥାନ୍ତେ, ତାହେଲେ ତ ଅମାପ କୋଟି କୋଟି ଟଙ୍କା ସେ ଅର୍ଜନ କରିପାରିଥାନ୍ତେ। କିନ୍ତୁ ନା, ସେ ଧର୍ମରେ ବହୁତ ଆଧ୍ୟାତ୍ମିକତା ତାଙ୍କ ଭିତରେ ଥିଲା। ଆଧ୍ୟାତ୍ମିକତା ମାନେ ଆତ୍ମାର ଅଧ୍ୟୟନ ସେ କରୁଥିଲେ। ଅର୍ଥାତ୍ ପ୍ରତ୍ୟେକ ଜୀବାତ୍ମା ଭିତରେ ସେ ଗୋଟେ ଈଶ୍ୱର ରୂପ ଦେଖୁଥିଲେ। ତେଣୁ ତାଙ୍କର ସେବା କରିବା, ସେଥିପାଇଁ ତାଙ୍କର ଯେଉଁ ସଂସ୍ଥାର ନାଁ ଦେଇଥିଲେ ସେବାୟନ। ସେ ସେବାୟନ ମାଧ୍ୟମରେ ସେ ଲୋକଙ୍କର ସେବା କରୁଥିଲେ ଏବଂ ତାରି ଭିତରେ ସେ ଗୋଟେ ଆନନ୍ଦ ଭିତରେ ସେ ବୁଡ଼ି ରହିଥିଲେ। ସେ ଯେଉଁ ସେବାରେ ଯେଉଁ ଆନନ୍ଦ, ମାନବ ସେବା ହିଁ ମାଧବ ସେବା, ସେଇଟାକୁ ସେ ଅଙ୍ଗାଙ୍ଗୀ ଭାବରେ ସେ ଜଡ଼ିତ ଥିଲେ ସେଥିରେ ଏବଂ ସେ ସେଥିରେ ଉପଭୋଗ କରୁଥିଲେ ତାଙ୍କର ସେବାକୁ। ଯେତେବେଳେ ସେ ତାଙ୍କର ମୃତ୍ୟୁ ହେଲା, ଯେତେବେଳେ ସେ ଇହଲୀଳା ସମ୍ବରଣ କଲେ, ସେତେବେଳେ ସମ୍ପୂର୍ଣ୍ଣ ପୁରୀ ସହର ଶୋକାକୁଳ ହେଇଯାଇଥିଲା। ଏଇଟା ଆପଣ ଖୁବ୍ କମ୍ ସଂଖ୍ୟାରେ ଦେଖିବେ, କମ୍ ପରିସ୍ଥିତିରେ ଦେଖିବେ ଯେ ଜଣେ ଡାକ୍ତର ଯଦି ଚାଲିଗଲେ, ହଁ, କିଛି ଲୋକ ଶୋକ ପ୍ରକାଶ କରିବେ, ଖବରକାଗଜରେ ଟିକେ ବାହାରିବ, କିନ୍ତୁ ଏମିତି ଗୋଟେ ସହର ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ହେଇଗଲା, ଏଇଟା ତାଙ୍କରି କ୍ଷେତ୍ରରେ ଦେଖାଯାଇଥିଲା। କାରଣ ସେ ସମସ୍ତଙ୍କର ଉପକାରରେ ଥିଲେ, ସମସ୍ତଙ୍କର ସେବାରେ ସେ ନିଯୁକ୍ତ ଥିଲେ।
ପ୍ରଥମ ସୋପାନରେ ଆଲୋଚନା ହୋଇଥିଲା ତିନୋଟି ସାରଗର୍ଭକ ସନ୍ଦର୍ଭ ଏବଂ ତନ୍ମଧ୍ୟରୁ ଗୋଟିକର ବକ୍ତା ଥିଲେ ଡାକ୍ତର ମହେଶ କୁମାର ରଥ।
ମୋର ଟପିକ୍ ଥିଲା କି ଆମେ ପ୍ରି ଡାଇବେଟିସ୍କୁ ଟ୍ରିଟ୍ କରିବା ନା କରିବାନି, ଯଦି ଆମେ ଟ୍ରିଟ୍ କରିବା ତାହେଲେ କ'ଣ ପାଇଁ କରିବା। ତ ମୁଁ ଏଥିରେ ଏମ୍ଫାସାଇଜ୍ କଲି କି ଲୋକଙ୍କର ପ୍ରି ଡାଇବେଟିସ୍ ହେଲେ ତାଙ୍କର ଯେଉଁ ପାଙ୍କ୍ରିଆସର ବିଟା ସେଲ୍ ଅଛି, ସେଇଟା ଡିଟେକ୍ସନର 10 ବର୍ଷ ଆଗରୁ ଅଲରେଡ଼ି କମିବା ଷ୍ଟାର୍ଟ ହେଇଯାଇଥାଏ ଆଉ 50% ଲସ୍ ହେଲା ପରେ ହିଁ ପ୍ରି ଡାଇବେଟିସ୍ ବୋଲି ଡାଇଗ୍ନୋଜ୍ ହୁଏ। ତ ସେ କ୍ଷେତ୍ରରେ ଆମର ଅଲରେଡ଼ି ଇନ୍ସୁଲିନ୍ ସିକ୍ରେସନ୍ କମ୍ ଅଛି ଆଉ ରିସର୍ଚ୍ଚ ଦେଖେଇଛି କି ପ୍ରି ଡାଇବେଟିସ୍ରେ ଲୋକଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ହେଉଛି, ନର୍ଭ ପ୍ରୋବ୍ଲେମ୍ ରହୁଛି, ରେଟିନୋପାଥି ହେବାର ଚାନ୍ସେସ୍ ଅଛି। ୟା ସହିତ ମସ୍ତିଷ୍କର ବି ପ୍ରୋବ୍ଲେମ୍ ଯଥା ଆଲଜାଇମର୍ସ ହେଲା, ପାର୍କିନସନିଜମ୍ ହେଲା କି ଡିମେନ୍ସିଆ ହେଲା, ଏଗୁଡ଼ା ବି ହେବାର ଚାନ୍ସେସ୍ ଥାଇପାରେ। ତ ଯଦି ଜଣଙ୍କର ଡାଇବେଟିସ୍ ନ ହେଇକି ପ୍ରି ଡାଇବେଟିସ୍ ରେଞ୍ଜ, ଯାହାକି HbA1c 5.7ରୁ 6.3 ଭିତରେ ରହୁଛି, ତାହେଲେ ବି ଆମକୁ ସେମାନଙ୍କୁ ଟ୍ରିଟ୍ କରିବା ଦରକାର ତାଙ୍କର ରିସ୍କ ଷ୍ଟ୍ରାଟେଜି ଦେଖିକି।
ପରିଶେଷରେ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ୍, ଯାହାର ମଡରେଟର ଥିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ସ୍ୱାଇଁ ଏବଂ ପ୍ୟାନେଲିଷ୍ଟମାନଙ୍କ ସହିତ ହୋଇଥିଲା ଏକ ସକାରାତ୍ମକ ଆଲୋଚନା।
ଗୋଟେ ପ୍ୟାନେଲ ଡିସ୍କସନ୍ ମାନେ ଡାଇବେଟିସ୍ କିମ୍ବା ବହୁମୂତ୍ରର ବିଭିନ୍ନ ଦିଗ ଉପରେ ଆମେ ବିଭିନ୍ନ ବିଶେଷଜ୍ଞଙ୍କୁ ନେଇକି ଗୋଟେ ପ୍ରତିନିଧି ମଣ୍ଡଳ ସୃଷ୍ଟି କରିଥିଲୁ ଏବଂ ସେ ବିଷୟରେ ବିଭିନ୍ନ ବିଷୟରେ ଆମର ଡାଇବେଟିସ୍ର ଔଷଧ, ନିରାକରଣ, ପ୍ରତିଷେଧକ ଏବଂ କିପରି ଭାବରେ ତାହାର ଚିକିତ୍ସା ପ୍ରଣାଳୀ ଏବଂ କିପରି ଭାବେ କଲେ ମେଦବହୁଳତା ଯେଉଁଟା ବହୁମୂତ୍ର ସାଙ୍ଗରେ ସବୁବେଳେ ରହୁଛି, ତାଦ୍ୱାରା ବିଭିନ୍ନ ହୃଦୟ ରୋଗ ଏବଂ ଅନ୍ୟାନ୍ୟ ରୋଗ ଆମ ଦେହକୁ ସଂକ୍ରମିତ କରୁଛି ଏବଂ ଏଇ ଯେଉଁ ବହୁମୂତ୍ର ରୋଗର ଭବିଷ୍ୟତରେ କିପରି ନିୟନ୍ତ୍ରିତ ହୋଇପାରିବ ଏବଂ ବିଭିନ୍ନ କମ୍ପ୍ଲିକେସନ୍ସ କିମ୍ବା ଜଟିଳତାକୁ ଯେଉଁ ଯେମିତି ନ ଆଗେଇବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରତିଶୋଧକ ମୂଳକ ବ୍ୟବସ୍ଥା ଉପରେ ଆଲୋକପାତ କରାଯାଇଥିଲା ଏବଂ ମୁଁ ତାକୁ ସଞ୍ଚାଳିତ କରିଥିଲି ଏବଂ ଏହା ବହୁ ଉପାଦେୟ ହେଇଥିଲା ଅନ୍ୟମାନଙ୍କ ପାଇଁ।
ସମ୍ମିଳନୀରେ ଦିନତମାମ ଆଲୋଚନା କରାଯାଇଥିଲା ମଧୁମେହର ବହୁବିଧ ଉପସର୍ଗଗୁଡ଼ିକର ସଫଳ ଉପଚାର ସମ୍ପର୍କରେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି।
ଏଇଟା ଆମର ସେବାୟନ ଡାଇବେଟିସ୍ ସେଣ୍ଟରର ପ୍ରଥମ ସେବାୟନ ଡାଇବେଟିସ୍ କନକ୍ଲେଭ୍ ଆମେ 2026ରେ ପାଳନ କରୁଛୁ। ଆମର ପ୍ରତିଷ୍ଠାତା ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କର ଆଦର୍ଶରେ ଏଇ ଜିନିଷଟା ଆମେ କଣ୍ଟିନ୍ୟୁ କରିବା ପାଇଁ ଆଗକୁ ଚାହିଁବୁ, ଯିଏକି ପୁରୀ ସହର ନୁହେଁ, ଓଡ଼ିଶାର ଜଣେ ସୁନାମଧନ୍ୟ ଡାକ୍ତର ହିସାବରେ ପରିଚିତ ଥିଲେ। ସେ ସେବାୟତ କମ୍ୟୁନିଟିର ପ୍ରଥମ ଡାକ୍ତର ଥିଲେ। ଆଉ ତାଙ୍କର ମାନେ ତାଙ୍କର ଯେଉଁ ଯେତେ ପେସେଣ୍ଟ ଦେଖିବାର ଯେମିତି ଥିଲା ଆଉ ପେସେଣ୍ଟମାନଙ୍କ ସହିତ ଯେମିତି ଡିଲ୍ କରିବାର ଥିଲା, ଯେମିତି ଲୋକଙ୍କୁ ଉପଚାର ସେ କରୁଥିଲେ, ସେଇ ଜିନିଷକୁ ଆଗରେ ରଖିକିରି ଆମେ ସେବାୟନ ଡାଇବେଟିସ୍ କନକ୍ଲେଭ୍ ଷ୍ଟାର୍ଟ କରିଛୁ। ଆଉ ଏଇ ସେବାୟନ ଡାଇବେଟିସ୍ର କନକ୍ଲେଭ୍ର ଗୋଟେ ମୂଳ ଲକ୍ଷ୍ୟ ହେଲା ଡାଇବେଟିସ୍ରୁ ଲୋକଙ୍କୁ କେମିତି ରକ୍ଷା କରିବା, ସେଟା ହେଲା ଏହାର ମୂଳ ମନ୍ତ୍ର। ଆଉ ସେଥିପାଇଁ ଆମେ ଆଜି ମାନେ ଓଡ଼ିଶାର ବହୁତ କୋଣ ଅନୁକୋଣରୁ ବହୁତ ଜଣ ଡାକ୍ତରଙ୍କୁ ଡାକିକିରି ଏଠି ଗୋଟେ କର୍ମଶାଳା କରିଥିଲୁ। ଏଇଟା ଗୋଟେ ଦିନ ଧରିକି 22 ତାରିଖ ଦିନ ଚାଲିଥିଲା। ତା ଛଡ଼ା ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ନାମରେ ଗୋଟେ ଓରେସନ୍ ଦିଆହେଲା, ଡକ୍ଟର ଲକ୍ଷ୍ମୀନାରାୟଣ ମହାପାତ୍ର ମେମୋରିଆଲ ଓରେସନ୍, ଯେଉଁଟା ପ୍ରଫେସର ଡକ୍ଟର ଅଦ୍ୱେଶ କୁମାର ସିଂ, ଯିଏକି କଲିକତାର ଜଣେ ସୁନାମଧନ୍ୟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, କେବଳ କଲିକତା ନୁହେଁ, ଭାରତ ଓ ବିଶ୍ୱର ମଧ୍ୟ ସେ ଜଣେ ସୁନାମଧନ୍ୟ ଏଣ୍ଡୋକ୍ରାଇନୋଲୋଜିଷ୍ଟ। ବିଶ୍ୱର 2% ମେଡ଼ିକାଲ ସାଇଣ୍ଟିଷ୍ଟଙ୍କ ଭିତରେ ତାଙ୍କ ନାଁ ଆସେ। ଆଉ ତାଙ୍କ ନାଁ, ତାଙ୍କୁ ଆମେ ସମ୍ମାନିତ କରିକିରି ଆଜି ଏଠି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ।
ସମ୍ମିଳନୀ ଶେଷରେ ଗାନ କରାଯାଇଥିଲା ସମବେତ କଣ୍ଠରେ ଜାତୀୟ ସଙ୍ଗୀତ ଏବଂ ସମ୍ମିଳନୀ ସଫଳତା ଦିଗରେ ସମସ୍ତ ଅଂଶ ବିଶେଷକୁ ସାଧୁବାଦ ପ୍ରଦାନ କରିଥିଲେ ଆନୁଷ୍ଠାନିକ ଭାବରେ ପ୍ରଫେସର ଡାକ୍ତର ଏସ୍ ଏନ୍ ସ୍ୱାଇଁ।